Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଜ୍ୟାମିତି ବହିର ଯେଉଁ ପଞ୍ଚମ ଅଧ୍ୟାୟ ରହିଛି ପରିମିତି, ତ ସେଇ ବିଷୟର ଯେଉଁ ଅନୁଶୀଳନୀ 5 ଏ ରହିଛି, ତ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ପିଲାମାନେ ଦେଖ, ତ ତମେମାନେ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ତୁମେମାନେ ଜାଣିଛ। ଯେଉଁ ତ୍ରିଭୁଜର କେବଳ ଗୋଟିଏ ସମକୋଣ ଥାଏ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତ ଦେଖ, ABC ଏକ ସମକୋଣୀ ତ୍ରିଭୁଜ। ତ ଏଇ ଯେଉଁ ABC ଏକ ସମକୋଣୀ ତ୍ରିଭୁଜ, ତ ଏଇ ସମକୋଣୀ ତ୍ରିଭୁଜରେ AC ବାହୁଟାକୁ କୁହାଯାଏ ଆମର କ'ଣ ନା କର୍ଣ୍ଣ କୁହାଯାଏ, ହେଲା। ଆଉ BC ବାହୁଟାକୁ ବା ତଳେ ଯେଉଁଟା ରହିଲା ସେଇଟା ହେଇଯିବ ଭୂମି। ଆଉ ଏପଟେ AB ବାହୁଟା ହେଇଯିବ କ'ଣ? ତ୍ରିଭୁଜର ଲମ୍ବ ହେଇଯିବ, କିମ୍ବା ତୁମେ କହିପାର ଏଟା ହେଉଛି କ'ଣ? ଉଚ୍ଚତା। ଲମ୍ବ ଯା ଉଚ୍ଚତା ସେଇଆ ହେଲା। ତ ଏଇ ଯେଉଁ ସମକୋଣୀ ତ୍ରିଭୁଜର କର୍ଣ୍ଣ, ଭୂମି ଆଉ ଉଚ୍ଚତା ହେଲା, ଏଇ ତିନିଟାକୁ ନେଇକି ଆମେ ଏଇ ଅନୁଶୀଳନୀ 5 ଏର ପ୍ରଶ୍ନ ଉତ୍ତର ଗୁଡ଼ିକ ସମାଧାନ କରିବା, ହେଲା। ତ ତୁମେମାନେ ଏଗୁଡ଼ିକ ଟିକେ ନିଜେ ଘରେ ପଢ଼ିଦେବ, ହେଲା। ତ ଦେଖ, ଏଇ ଯେଉଁ ପିଥାଗୋରାସଙ୍କ ଉପପାଦ୍ୟ ଯେଉଁଠି ଦେଇଛି, ତ ସେଇଟାକୁ ତୁମେମାନେ ମନେ ରଖିଦେଲେ ତେବେ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ କରିପାରିବ। ତ ଦେଖ, ଏଠି ଯେଉଁ ପିଥାଗୋରୀୟ ତ୍ରୟୀ ଦେଇଛି, ଇ P square plus B square is equal to H square, ହେଲା। ତାମାନେ ତ ଦେଖ, ଏଠି ଦେଇଛି, ତ ପି ହେଉଛି କ'ଣ? ଏଚ୍ ହେଉଛି କର୍ଣ୍ଣ, ହେଲା। ତ AC କର୍ଣ୍ଣ ବା ତାକୁ ଏଚ୍ କୁହାଯାଏ, କର୍ଣ୍ଣ ହେଉଛି ଏଚ୍, ହେଲା। ଆଉ BC ଭୂମିକୁ ଆମର କ'ଣ ବେସ୍ କୁହାଯାଏ, ତ ଭୂମିଟା ହେଇଗଲା ବି। ଆଉ ଯେଉଁଟା ଲମ୍ବ, ତ ସେଇଟାକୁ କୁହାଯାଏ ଆମର ପି, ହେଲା, ବା ପରପେଣ୍ଡିକୁଲାର, ହେଲା। ତ ଏଇଟାକୁ ମନେ ରଖିବ, ହେଲା। ନହେଲେ ତୁମେ ଓଡ଼ିଆରେ ମନେ ରଖିଦେବ। ଗୋଟେ ସୂତ୍ର ହେଲା ଯେଉଁ ପିଥାଗୋରୀୟ ତ୍ରୟୀ ସୂତ୍ର ଅନୁସାରେ ଦେଖ, ଯେଉଁ P square plus B square is equal to H square, ହେଲା। ତ ଏଟା ହେଉଛି କର୍ଣ୍ଣର ସ୍କୋୟାର ସମାନେ ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ଏଇଟା ହେଉଛି ପିଥାଗୋରୀୟ ତ୍ରୟୀ ନିୟମ, ହେଲା। ତ ଏଇ ଗୋଟିଏ ସୂତ୍ରରୁ ତୁମେମାନେ କର୍ଣ୍ଣ କାଢ଼ିପାରିବ, ଉଚ୍ଚତା କାଢ଼ିପାରିବ ଏବଂ ଭୂମି ମଧ୍ୟ କାଢ଼ିପାରିବ, ହେଲା। ତ ପ୍ରଥମେ ଯେତେବେଳେ କର୍ଣ୍ଣ କାଢ଼ିବ, ତ ଦେଖ, କର୍ଣ୍ଣର ସ୍କୋୟାର ସମାନ ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ତାମାନେ କର୍ଣ୍ଣ ଯେତେ ଦେଇଥିବ, ତ ଦେଖ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜର ତ ଏଇଟା ହେଉଛି କର୍ଣ୍ଣ, ତ ଏଇଟା ହେଉଛି ଉଚ୍ଚତା, ହେଲା, ପି, ଏଇଟା ହେଉଛି ଭୂମି ବି, ହେଲା। ତ ଦେଖ, ଯଦି ମୁଁ କହିବି କର୍ଣ୍ଣର ଦୈର୍ଘ୍ୟ ହେଉଛି 5 ସେମି ଆଉ ଉଚ୍ଚତାର ଦୈର୍ଘ୍ୟ ହେଉଛି 3 ସେମି ଏବଂ ଭୂମିର ଦୈର୍ଘ୍ୟ ହେଉଛି 4 ସେମି, ତ ଏଠାରେ କ'ଣ ହେବ ନା 5ର square plus, sorry, is equal to 3ର square plus 4ର square. ଇଏ ଏଇଟା ସମାନ ହେବ। ଯଦି ଏଇଟା ସମାନ ହୁଏ, ତ ତେବେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ ବା ସମକୋଣୀ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଏଇଆ ହିଁ ରହିବ, ହେଲା। ତ ଏଇ ନିୟମକୁ ନେଇକି ଆମେ ସମାଧାନ କରିବା। ତ ଦେଖ, ତୁମମାନଙ୍କୁ ଯେଉଁ ଏଠି ଲେଖିଲି କର୍ଣ୍ଣର ସ୍କୋୟାର ସମାନ ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର, ତ ଏଇ ସୂତ୍ରଟାକୁ ମନେ ରଖିବ। ତ ତା ଅନୁସାରେ ଦେଖ, ଏଚ୍ ସ୍କୋୟାର ହେଉଛି କ'ଣ? P square plus B square ବା ଏଚ୍ ବା ଖାଲି କର୍ଣ୍ଣ କେମିତି ବାହାରିବ ନା ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାରର ରୁଟ୍ ଓଭର। ଦେଖ, ତ ପ୍ରଥମେ କର୍ଣ୍ଣ କେମିତି ବାହାରିବ? ତ କର୍ଣ୍ଣ ହେଉଛି ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାରର ରୁଟ୍ ଓଭର ବା ବର୍ଗମୂଳ, ହେଲା। ତ କର୍ଣ୍ଣ ବାଲା ଯଦି ତୁମେମାନେ ଉଚ୍ଚତା ବାହାର କରିବ, ତ ଉଚ୍ଚତା ଯେତେବେଳେ ବାହାର କରିବ, ଉଚ୍ଚତା ସମାନ, ତ ଏଇ ଯେଉଁ କର୍ଣ୍ଣଟା ଏଠିକି ପଳେଇ ଆସିବ, ହେଲା। ତ କର୍ଣ୍ଣର ସ୍କୋୟାର ମାଇନସ୍ ହେବ ଭୂମିର ସ୍କୋୟାର ର ରୁଟ୍ ଓଭର। ଯଦି ଭୂମି ବାହାର କରିବ, ତ ପ୍ରଥମେ ରହିଯିବ କର୍ଣ୍ଣ, ତ କର୍ଣ୍ଣର ସ୍କୋୟାର, ହେଲା। ତ ମାନେ ବହିରେ ଏଠି ଲେଖା ହେଇଛି, ତୁମେମାନେ ଏଠି ମଧ୍ୟ ଦେଖିକି ମନେ ରଖିପାରିବ। କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାରର ରୁଟ୍ ଓଭର, ହେଲା। ତ ତୁମେମାନେ ବର୍ଗମୂଳ କାଢ଼ି ଶିଖିଥିବ, ହେଲା। ଦେଖ, ଏଇ ତିନିଟା ସୂତ୍ରକୁ ତୁମେମାନେ ମନେ ରଖିବ। ଦେଖ, ଯେତେବେଳେ କର୍ଣ୍ଣ ବାହାର କରିବ, ତ ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ରୁଟ୍ ଓଭର। ଯେତେବେଳେ ଉଚ୍ଚତା ବାହାର କରିବ, କର୍ଣ୍ଣ ପ୍ରଥମେ ରହିବ, ଭୂମି ବାହାର କଲାବେଳେ ବି କର୍ଣ୍ଣ ପ୍ରଥମେ ରହିବ, ମାଇନସ୍ କରିବ କ'ଣ? ତିନିଟା ଜିନିଷ ଅଛି ସମକୋଣୀ ତ୍ରିଭୁଜର, କର୍ଣ୍ଣ, ଉଚ୍ଚତା ଆଉ ଭୂମି। ତ ଯେତେବେଳେ ଉଚ୍ଚତା ବାହାର କରିବ, ତ କର୍ଣ୍ଣରୁ ଭୂମି ମାଇନସ୍ କରିବ, ଆଉ ଭୂମି ବାହାର କରିବ, କର୍ଣ୍ଣରୁ ଉଚ୍ଚତା ମାଇନସ୍ କରିବ, ହେଲା। ତ ସୂତ୍ରଟାକୁ ଟିକେ ମନ ଦେଇକି ପଢ଼ିଦିଅ, ତୁମେମାନେ ଜାଣିପାରିବ, ଟ୍ରିକ୍ ଲଗେଇକି ମଧ୍ୟ ମନେ ରଖିପାରିବ।
ପାରିବ। ଅଭ୍ୟାସ ବା ଅନୁଶୀଳନୀ 5A କରିବା। ତ 5Aରେ ଦେଖ, 1 ନମ୍ବର ଦେଇଛି, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ବା ଏ ଯେଉଁ ଆମର h square is equal to p square plus b square, ତା ଅନୁସାରେ ତ ଆମେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ସ୍ଥିର କରିବା। ତ ଦେଖ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜର, ତ ଯଦି ABC ଏକ ସମକୋଣୀ ତ୍ରିଭୁଜ ହୁଏ, ତ ସିଏ ଦେଇଛି କ'ଣ ନା ସମକୋଣ କେଉଁଟା? ଏଇଟା। ତ ଏଇ ସମକୋଣର ସଂଲଗ୍ନ କୋଣ ଦେଇଛି, ସରି, ସଂଲଗ୍ନ ବାହୁ ଦେଇଛି। ତ ସଂଲଗ୍ନ ବାହୁ କେଉଁଟା ନା ଏଇ ଯେଉଁ ସମକୋଣର କୋଣ ସହିତ ଯେଉଁ ଦୁଇଟା ବାହୁ ଲାଗିଛି, ମାନେ BC ବାହୁ ଲାଗିଛି ଆଉ AB ବାହୁ ଲାଗିଛି, ତ ଏଇ ଦୁଇଟା ବାହୁର ଦୈର୍ଘ୍ୟ ଦେଇଛି, ହେଲା। ତ ତୁମମାନେ ଏଇ ଯେଉଁ ଦୁଇଟା ଦେଇଛି, 3 ମିଟର ଓ 4 ମିଟର, ତ ତୁମ ହିସାବରେ ତୁମେ ନେଇପାର, ଭୂମିଟାକୁ ନେଇ ଉଚ୍ଚତାକୁ ନେଇପାର 3 ମିଟର, ଭୂମିଟାକୁ ନେଇପାର 4 ମିଟର, କିମ୍ବା ଭୂମିକୁ ନେଇପାର 3 ମିଟର, ଉଚ୍ଚତାକୁ ନେଇପାର 4 ମିଟର, ହେଲା। ତ ତୁମମାନେ ଏଇ ସବୁ ଏଇ ଯେତିକ 1 ନମ୍ବରରେ ସବୁଥିରେ ଏଇ ଯେଉଁ କର୍ଣ୍ଣର ଦୈର୍ଘ୍ୟ ବାହାର କରିବା। ତ କର୍ଣ୍ଣର ଦୈର୍ଘ୍ୟ ବାହାର କରିବାର ସୂତ୍ର କ'ଣ ନା କର୍ଣ୍ଣର ସ୍କୋୟାର। ଦେଖ, କର୍ଣ୍ଣ ସମାନ କ'ଣ? ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାରର ରୁଟ୍ ଓଭର ବା ବର୍ଗମୂଳ। ତ ଏଇ ସୂତ୍ର ପକେଇକି ଏ I, 2I, third I, I V ଆଉ ଭି, ଭି I ସମାଧାନ କରିବ। ତ ଦେଖ କେମିତି କରିବ। ତ ଆଇରେ ଦେଇଛି 3 ମିଟର ଆଉ 4 ମିଟର, ତ କର୍ଣ୍ଣ ବାହାରିବ। ତ କର୍ଣ୍ଣର ସୂତ୍ର ପକାଇବ, ହେଲା, h is equal to p square plus b square, ହେଲା। ତ ତାର ରୁଟ୍ ଓଭର। ତ ପି କିଏ? ଆମର ଉଚ୍ଚତା। ତମ ହିସାବରେ ଏଟାକୁ ନେଇପାର ଉଚ୍ଚତା ବା ଭୂମି। ତ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାରର ରୁଟ୍ ଓଭର। ତ 3ର ସ୍କୋୟାର ହେଲା କେତେ? ସ୍କୋୟାର କେମିତି ବାହାର କରିବ ନା ସ୍କୋୟାର ହେଉଛି କ'ଣ? ବର୍ଗ, ହେଲା। 3ର ସ୍କୋୟାର ମାନେ 3ର ବର୍ଗ। ତ ବର୍ଗ କେମିତି ବାହାର କରିବ? ତାମାନେ 3 ଗୁଣନ 3, ତ ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିବ, 9 ହେବ। ତ 3ର ବର୍ଗ ହେଉଛି 9, ତ 4ର ବର୍ଗ ହେଉଛି କେତେ? 16। ତ 9 16 ମିଶିଗଲେ ହେବ କେତେ? 25। ତ 25ର ବର୍ଗମୂଳ ବା ରୁଟ୍ ଓଭର କେତେ ହେବ? 5। ତ 5କୁ ଦୁଇଥର ଗୁଣିଲେ 25 ହେବ, ହେଲା। ତ ଆନ୍ସର୍ କେତେ ହେଇଗଲା? 5। ତାମାନେ କର୍ଣ୍ଣର ଦୈର୍ଘ୍ୟ, ଯଦି ଗୋଟେ ସମକୋଣୀ ତ୍ରିଭୁଜର ଦୁଇଟି ବାହୁ ଭୂମି ଆଉ ଉଚ୍ଚତା 3 ମିଟର 4 ମିଟର ହୁଏ, ତ ତାର କର୍ଣ୍ଣର ଦୈର୍ଘ୍ୟ ଯେଉଁ 5 ମିଟର ହେବ, ହେଲା। ତ ତୁମମାନେ ଏଇ ସୂତ୍ରଟା ଲେଖିକି ସମାଧାନ କରିବ। ତ ଏଠି ଖାଲି ଉତ୍ତର ଲେଖା ହେଇଛି, ତୁମମାନେ ଏମିତି ଲେଖିବନି। ତ ଏଇ ଯେଉଁ ଏଚ୍ ବା କର୍ଣ୍ଣର ସୂତ୍ର ପକେଇକି, କର୍ଣ୍ଣ ସମାନ କ'ଣ? ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ରୁଟ୍ ଓଭର, ଏଇଭଳି ସୂତ୍ର ପକେଇ ସମାଧାନ କରି କରିବ, ହେଲା। ତ ଏଇଗୁଡ଼ା ଡାଇରେକ୍ଟ ଏମିତି ଉତ୍ତର ଲେଖିବ ନାହିଁ, ହେଲା। ତ ମୁଁ ଗୋଟେ କଲି, ଏଇଭଳି ଆଉ ଗୋଟେ ମଧ୍ୟ କରିଦେଉଛି, ତୁମମାନେ ସେଇଭଳି ଆଉ ସବୁ କରିବ, ହେଲା। ତାପରେ ଦେଖ, 2I, 2I ଦେଇଛି 5 ସେମି ଓ 12 ସେମି, ତାମାନେ କର୍ଣ୍ଣ ବାହାରିବ। ତ କର୍ଣ୍ଣର ସୂତ୍ର କ'ଣ? ଏମିତି ଲେଖିବ, କର୍ଣ୍ଣ ସମାନ ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାରର ରୁଟ୍ ଓଭର ବା ବର୍ଗମୂଳ, ହେଲା। ତ ଉଚ୍ଚତାଟି କେତେ? 5 ଧର ନେଇଯିବ, 5ର ସ୍କୋୟାର ପ୍ଲସ୍ ଭୂମି ହେଲା କେତେ? 12ର ସ୍କୋୟାର, ଏଇଭଳି ବ୍ରାକେଟ୍ ଦେଇକି ଲେଖିଦେବ। ତ 5ର ସ୍କୋୟାର, ତ 5ର ବର୍ଗ କେତେ ହେବ? 25, ପ୍ଲସ୍ 12ର ସ୍କୋୟାର ହେଉଛି 144, ହେଲା। ତୁମମାନେ ଗୁଣିକି ବାହାର କରିଦେବ, 12ରେ 12, ତ 25 ଆଉ 144 ମିଶିଲେ ହେବ 169, ହେଲା। ତ ତୁମମାନେ ନିଜେ ମିଶାଇବ। ତ 169ର ବର୍ଗମୂଳ ବା ରୁଟ୍ ଓଭର ହେଉଛି କେତେ? 13, ହେଲା। ତ ଏଟାର ହେଇ କର୍ଣ୍ଣ ବାହାରିବ କେତେ? 13। ତ ତୁମମାନେ ଏଇଭଳି ଥାର୍ଡ଼ I, I V, V ଆଉ ଭି ଆଇର କର୍ଣ୍ଣ ସବୁ ଏଇ ଗୋଟିଏ ସୂତ୍ର ପକେଇକି ତୁମମାନେ ସମାଧାନ କରିକି ବାହାର କରିବ। ତ 2 ନମ୍ବର ଦେଖ, 2 ନମ୍ବର ଦେଇଛି, ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି, ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସ୍ଥିର କର। ତ ଦେଖ, ଏଇଟା ଯଦି ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ତ କର୍ଣ୍ଣର ଦୈର୍ଘ୍ୟ ସେ ଦେଇଛି, ମାନେ ଏଚ୍ ଦେଇଛି ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି, ହେଲା। ତ ଏଇ ଯେଉଁ ଦୁଇଟା ବାହୁ ରହିଲା, ଭୂମି ଆଉ ଉଚ୍ଚତା, ତ ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ବାହୁର ଦେଇଛି, ହେଲା। ତ ତୁମେ ତୃତୀୟ ବାହୁର ଦୈର୍ଘ୍ୟ ବାହାର କରିବ, ହେଲା। ଧର ଇଏ ହେଉଛି ଧର ଗୋଟିଏ ବାହୁ, ତ ସେ ଗୋଟିଏ ବାହୁ ଦେଇଛି ଏଇଟା, ତ ଅନ୍ୟ ବାହୁ କେଉଁଟା ହେଇଯିବ? ଏଇଟା ହେଇଯିବ। ତ ଏଇଭଳି ତୁମେ ବାହାର କରିପାରିବ। କିମ୍ବା ଯଦି ତୁମେ ଏଇଠି ଯେଉଁ ଦୁଇଟା ଦେଇଛି ଦୈର୍ଘ୍ୟ, ତ ଗୋଟେ ହେଲା କର୍ଣ୍ଣ, ତ ଆଉ ଗୋଟେ ଯଦି ଭୂମି ନିଅ, ତ ଉଚ୍ଚତା ସୂତ୍ର ପକାଇ ବାହାର କରିବ। ଯଦି ଏଟାକୁ ଉଚ୍ଚତା ନିଅ, ତ ଭୂମି ସୂତ୍ର ପକାଇକି ବାହାର କରିବ ତମେ, କିମ୍ବା ଏମିତି ମଧ୍ୟ ଲେଖିପାରିବ, ଗୋଟିଏ ବାହୁର ଦୈର୍ଘ୍ୟ, ଏଇଟା ହେଲା କର୍ଣ୍ଣର ଦୈର୍ଘ୍ୟ, ଏଇଟା ହେଉଛି ଗୋଟେ ବାହୁର ଦୈର୍ଘ୍ୟ, ତ ଅନ୍ୟ ବାହୁ ସୂତ୍ର ପକାଇ ମଧ୍ୟ ଏମିତି ବାହାର କରିପାରିବ। ତ ଦେଖ, ଆଇରେ ଦେଇଛି 2.5 ସେମି ଓ 2.4 ସେମି ହେଲା। ତ କର୍ଣ୍ଣରଟା ହେଇଯିବ କେତେ? 2.5 ସେମି। ତ ଆଉ ଗୋଟେ ବାହୁ ହେଇଗଲା କେତେ? 2.4 ସେମି। ତ ଅନ୍ୟ ବାହୁ କେତେ ହେବ? ତ ତାର ସୂତ୍ର ହେଲା କ'ଣ? Corner square. ତ ଆମେ ଜାଣିଛୁ ଏଇଟା। ତ କର୍ଣ୍ଣ ହେଉଛି, ତ କେମିତି ବାହାରିବ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ବର୍ଗମୂଳ। ତ ଏଇ ଗୋଟେ ଜାଣିଛ, କର୍ଣ୍ଣର ସ୍କୋୟାର ସମାନ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତ ଏଇ ସୂତ୍ରକୁ ଆମେ ଯଦି ପକାଇବା, ତ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ତ ଅନ୍ୟ ଯେଉଁଟା ବାହୁଟା ବାହାରିବ, ଯଦି ଭୂମି ବାହାରେ କିମ୍ବା ଉଚ୍ଚତା ବାହାରେ, ତ ଆମେ କ'ଣ କରିବା? କର୍ଣ୍ଣରୁ ଉଚ୍ଚତାକୁ ଫେଡ଼ିବା କିମ୍ବା କର୍ଣ୍ଣରୁ ଭୂମିକୁ ଫେଡ଼ିବା। ତ ତା ମାନେ କର୍ଣ୍ଣ ବାଁ ପଟେ ରହିବ, ଆଉ ଗୋଟେ ବାହୁ ଏମିତି ତାର ବର୍ଗ ହେଇକି ବିୟୋଗ କରାହେବ। ତ ଅନ୍ୟ ବାହୁ ବାହାରିବ, ତ ପ୍ରଥମ ବା କର୍ଣ୍ଣର ସ୍କୋୟାର ମାଇନସ୍ ଅନ୍ୟ ଗୋଟେ ବାହୁର ସ୍କୋୟାର। ତ ସ୍କୋୟାର ରୁଟ୍ ଓଭର ହେଇଗଲେ ବାହାରିବ କେତେ? 2.5ର ବର୍ଗ ହେଇଗଲା 6.25, 2.4ର ବର୍ଗ ହେଇଗଲା 5.76। ତ ତାକୁ ବିୟୋଗ କଲେ ହେଲା 0.49, ତାର ବର୍ଗମୂଳ ହେଲା 0.7 ସେମି। ତାମାନେ ଅନ୍ୟ ବାହୁଟା ହେଇଗଲା କେତେ? 0.7 ସେମି। ତ ସେଇଭଳି ତାପରେ ଦେଇଛି ଦେଖ 2i, 2i ଦେଇଛି 4.1 ମିଟର। ତାମାନେ କର୍ଣ୍ଣ ହେଇଗଲା 4.1 ମିଟର, ଗୋଟିଏ ବାହୁ ହେଇଗଲା 4 ମିଟର ଏଟା। ତ ଅନ୍ୟ ବାହୁ ବାହାରିବ କ'ଣ? କର୍ଣ୍ଣର ସ୍କୋୟାର ମାଇନସ୍ ଗୋଟେ ବାହୁର ସ୍କୋୟାର। ତ କର୍ଣ୍ଣର ସ୍କୋୟାର ମାଇନସ୍ ଗୋଟେ ବାହୁର ସ୍କୋୟାର, ତାମାନେ କର୍ଣ୍ଣର ସ୍କୋୟାର ହେଲା 4.1ର ସ୍କୋୟାର ମାଇନସ୍ 4ର ସ୍କୋୟାର। ତ ତାକୁ 4.1ର ବର୍ଗ ହେଲା କେତେ? 16.81, 4ର ବର୍ଗ ହେଲା 16 16। ତ ତାକୁ ବିୟୋଗ କଲେ ହେଲା କେତେ? 0.81। ତ ତାର ବର୍ଗମୂଳ ହେଉଛି 0.9 ମିଟର ହେଲା। ତାପରେ ଦେଖ ଥାର୍ଡ଼ I. ତ ଥାର୍ଡ଼ I ଦେଇଛି 12.5 ମିଟର ଓ 10 ମିଟର ହେଲା। ତ ପ୍ରଥମେ ଆର ସ୍କୋୟାର ମାଇନସ୍ ଆର ସ୍କୋୟାର, ତ ହେଲା କେତେ? କର୍ଣ୍ଣର ଦୈର୍ଘ୍ୟ, ଏଇଟା କର୍ଣ୍ଣର ଦୈର୍ଘ୍ୟ ନୁହେଁ, ଏଇଟା ଅନ୍ୟ ବାହୁର ଦୈର୍ଘ୍ୟ, କାରଣ କର୍ଣ୍ଣର ଦୈର୍ଘ୍ୟ ଦେଇଥିଲା। ତ ଅନ୍ୟ ବାହୁର ଦୈର୍ଘ୍ୟ ହେଲା କେତେ ନା 12.5ର ବର୍ଗ ମାଇନସ୍ 10ର ବର୍ଗ, ତାର ବର୍ଗମୂଳ ରୁଟ୍ ଓଭର। ତ 12.5ର ବର୍ଗ ହେଲା 156.25, ତ 10ର ବର୍ଗ ହେଉଛି 100, ବିୟୋଗ କରିଦେଲେ ହେଇଯିବ 56.25 ମିଟର, ତାର ବର୍ଗମୂଳ ହେଇଗଲା 7.5 ମିଟର। ତାପରେ ଦେଖ ଆଇଭି ହେଲା। ତ ଏଇଭଳି ତୁମମାନେ କରିବ ହେଲା। ତ କର୍ଣ୍ଣ ହେଲା କେତେ? ଆଇଭିରେ ଦେଇଛି 125 ମିଟର, ତ ଗୋଟିଏ ବାହୁ ହେଲା 100 ମିଟର। ତ 125ର ବର୍ଗ ମାଇନସ୍ 100ର ବର୍ଗ ରୁଟ୍ ଓଭର। ତ 125ର ବର୍ଗ ହେଲା 156 25, 15,625, 100ର ବର୍ଗ ହେଲା କେତେ? 10,000। ତ ତାକୁ ବିୟୋଗ କଲେ ହେଲା 5625, ତାର ବର୍ଗମୂଳ ହେଉଛି 75 ମିଟର। ତ ଭି ନମ୍ବର ଦେଇଛି 299 ମିଟର ଓ 276 ମିଟର। ତ 299 ମିଟରର ସ୍କୋୟାର ମାଇନସ୍ 276 ମିଟର ସ୍କୋୟାର, ତାର ବର୍ଗମୂଳ। ତ ତାକୁ ସମାଧାନ କଲେ ଆନ୍ସର୍ ବାହାରିବ କେତେ? 115 ମିଟର ହେଲା। ତୁମେ ଏମିତି କରିପାର କିମ୍ବା 299ର ବର୍ଗ ବାହାର କରିକି, ତ ତାପରେ 276 ବର୍ଗ ବାହାର କରିକି ବିୟୋଗ କଲା ପରେ ତାର ରୁଟ୍ ଓଭର ଦେଇଦେଲେ, ତ ତୁମେ ଏମିତି ମଧ୍ୟ କରିପାରିବ। ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଦେଇଛି, ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି, ପ୍ରମାଣ କର ଯେ ପ୍ରତ୍ୟେକ ଗୋଟିଏ ଲେଖାଏଁ ସମକୋଣୀ ତ୍ରିଭୁଜ ହେଲା। ତ ସମକୋଣୀ ତ୍ରିଭୁଜ ବା ପିଥାଗୋରୀୟ ତ୍ରୟୀର ସୂତ୍ର ଅନୁସାରେ, ଉପପାଦ୍ୟ ଅନୁସାରେ, ତ ଆମର ଯେଉଁଟା ବୃହତ୍ତମ ବାହୁ ହେଇଥିବ, ତ ତାର ସ୍କୋୟାର ବା ତାର ବର୍ଗ ଯାହା ହେବ, ଆଉ ଯେଉଁ କ୍ଷୁଦ୍ରତମ ବାହୁ ଦୁଇଟାର ବର୍ଗ ବାହାର କରିକି ତାର ସମଷ୍ଟି ସଙ୍ଗେ ସମାନ ହେବ ହେଲା। ତ ବା କର୍ଣ୍ଣର ସ୍କୋୟାର, ତ ଗୋଟେ ଯେଉଁ ସୂତ୍ର ଦେଇଛି କର୍ଣ୍ଣର ସ୍କୋୟାର ବା H square is equal to P square plus ଯେଉଁ ବି ସ୍କୋୟାର ଦେଇଛି, ତାମାନେ ଏଇ ଯେଉଁ କର୍ଣ୍ଣର ସ୍କୋୟାର ଯାହା, ଆମେ ଭୂମିର ସ୍କୋୟାର ଆଉ ଉଚ୍ଚତାର ସ୍କୋୟାର ବାହାର କରିକି ଯଦି ଆମେ ମିଶାଇଦେବା, ତ ସେଇଆ ହେବ। ତ କର୍ଣ୍ଣ ସବୁବେଳେ କ'ଣ କରିବ ନା ଯେଉଁଟା ସବୁଠାରୁ ବଡ଼ ବାହୁ ଥିବ, ତ ତାର ସ୍କୋୟାର ନେବ, ତ ସେଇଟା ହେଉଛି କର୍ଣ୍ଣ ହେଲା। ତ ଦେଖ, ଯଦି ସେଇ ନିୟମ କାମ କରେ, ତ ସେଟା ହେବ ଗୋଟେ ସମକୋଣୀ ତ୍ରିଭୁଜ ତିନିଟାଙ୍କ ବାହୁ। ତ ଦେଖ, 11 ସେମି, 60 ସେମି ଆଉ ଗୋଟେ 61 ଦେମି, 61 ସେମି ଦେଇଛି। ତ ସବୁଠାରୁ ବଡ଼ କିଏ? 61 ସେମି। ତ ଏଠାରେ ବୃହତ୍ତମ ବାହୁ ହେଉଛି କେତେ? 61 ସେମି। ତ 61ର ବର୍ଗ ବାହାର କରିବ। ତ 61ର ବର୍ଗ କେତେ ନା 3721 ବା 61ରେ 61 ଗୁଣି ବାହାର କରିବ। ତାପରେ ଦେଖ, ଆଉ ଯେଉଁ ଦୁଇଟା ବାହୁ ରହିଲା, ତ ସେମାନଙ୍କର ବର୍ଗର ସମଷ୍ଟି ବାହାର କରିବ। ଦେଖ, 11ର ବର୍ଗ ପ୍ଲସ୍ 60ର ବର୍ଗ, ତ ସମାଧାନ ଯେଉଁ ଆର ବର୍ଗ ତାର ବର୍ଗ ବାହାର କରିକି ଯୋଗଫଳ କଲେ କେତେ ହେବ? 3721। ତ ସେମ୍ ହେଲା। ତ ଯଦି ସେମ୍ ହେଲା, ତ ଏଇଟା ହେଉଛି କ'ଣ? ପିଥାଗୋରୀୟ ତ୍ରୟୀ ଉପପାଦ୍ୟକୁ ଫଲୋ କରୁଛି। ତ ତେବେ ଏଇ ଯେଉଁ ତିନୋଟି ବାହୁ ଗୋଟେ ସମକୋଣୀ ତ୍ରିଭୁଜର ହେବ ବା ଏଇ ତିନୋଟି ବାହୁକୁ ନେଇକି ଗୋଟେ ସମକୋଣୀ ତ୍ରିଭୁଜ ଗଠନ ହୋଇପାରିବ। ତାପରେ ଦେଖ 2I। ତ 2I ଦେଇଛି 0.8 ମିଟର, 1.5 ମିଟର, 1.7 ମିଟର। ତ ସବୁଠୁ ବଡ଼ କିଏ? 1.7 ମିଟର। ତ ପ୍ରଥମେ ଆର ବର୍ଗ ବାହାର କରିବ। ଦେଖ, ବୃହତ୍ତମ ବାହୁ ହେଲା କେତେ? 1.7 ମିଟର। ତାର ବର୍ଗ ହେଲା କେତେ? 2.89। ତ ସେଇଭଳି ଆଉ ଯେଉଁ ଦୁଇଟା ବାହୁ ରହିଲା, ତ ସେମାନଙ୍କର ବର୍ଗର ସମଷ୍ଟି, ତ 0.8ର ବର୍ଗ ପ୍ଲସ୍ 1.5ର ବର୍ଗ ହେଲା, ତ ତାର ଯୋଗଫଳ ହେଲା କେତେ? 2.89। ଦେଖ, ସମାନ ହେଲା। ତ ସମାନ ହେଲା ମାନେ ତ କ'ଣ ହେବ ନା ବାହୁମାନେ ସମକୋଣୀ ତ୍ରିଭୁଜ ଗଠନ କରିବେ, ହେଲା। ବା ଏଇ ତିନୋଟି ଦୈର୍ଘ୍ୟର ବାହୁକୁ ନେଇକି ଆମେ ସମକୋଣୀ ତ୍ରିଭୁଜ ଗଠନ କରିପାରିବା, ହେଲା। ତ ଏଇଟା ଲେଖିବ, ହେଲା। ଏଇଟା ହେଲା କ'ଣ? ଏପଟେ ହେଲା କ'ଣ? କ୍ଷୁଦ୍ରତମ ବାହୁ ବା ଭୂମି ବା ଉଚ୍ଚତାର ସ୍କୋୟାର ସମାନ ହେଲା କର୍ଣ୍ଣର ସ୍କୋୟାର, ହେଲା। ତାପରେ ଦେଖ ଥାର୍ଡ଼ I. ତ ଥାର୍ଡ଼ I ଦେଇଛି 0.9 ଡେସିମିଟର, 4 ଡେସିମିଟର, 4.1 ଡେସିମିଟର। ତ ସବୁଠୁ ବଡ଼ କି ଏଇଟା। ତ ଆର ବର୍ଗ ବାହାର କରିବ। ତ ବୃହତ୍ତମ ବାହୁ ହେଲା 4.1 ଡେସିମିଟର, ତ ତାର ବର୍ଗ ହେଲା 16.81। ତାପରେ କ୍ଷୁଦ୍ରତମ ବାହୁର ବର୍ଗ, ତ 0.9ର ବର୍ଗ ପ୍ଲସ୍ 4 ବର୍ଗ, ତ ତାକୁ ତାର ବର୍ଗ ବାହାର କରିକି ଯୋଗଫଳ କଲେ ହେବ 16.81। ତ ଏଠାରେ ହେଲା କ'ଣ? 0.9ର ବର୍ଗ ପ୍ଲସ୍ 4ର ବର୍ଗ ଯାହା, ତ ଆମର କେତେ ଯେଉଁ 4.1ର ବର୍ଗ ସେଇଆ। ତ ଯେହେତୁ ତା ହେଲା, ତ ତେଣୁ ବାହୁମାନେ ସମକୋଣୀ ତ୍ରିଭୁଜ ଗଠନ କରିବେ, ହେଲା। ତାପରେ ଦେଖ ଆଇଭି। ଆଇଭି ଦେଇଛି 0.7 ସେମି, 2.4 ସେମି ଓ 2.5 ସେମି, ହେଲା। ତ ସବୁଠୁ ବଡ଼ କିଏ? ଏଇଟା। ତ ଆର ବର୍ଗ ପ୍ରଥମେ ବାହାର କରିବ, ତାପରେ ଏ ଦୁଇଟାର ବର୍ଗ ବାହାର କରି ଯୋଗଫଳ କଲେ ସେଇଆ ହେଲା। ତ ତାହେଲେ ତେଣୁ ବାହୁମାନେ ସମକୋଣୀ ତ୍ରିଭୁଜ ଗଠନ କରିବେ, ହେଲା। ତାପରେ ଦେଖ 4 ନମ୍ବର। ତ 4 ନମ୍ବର ଦେଇଛି ABC ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି। ପ୍ରଥମେ ପରୀକ୍ଷା କରି ଦେଖ ABC ଏକ ସମକୋଣୀ ତ୍ରିଭୁଜ, ହେଲା। ତ ପିଥାଗୋରୀୟ ତ୍ରୟୀ ଯଦି ଏଠାରେ କାର୍ଯ୍ୟକାରୀ ହେଉଛି, ତ ତେବେ ଏଟା ଗୋଟେ ସମକୋଣୀ ତ୍ରିଭୁଜ ହେବ। ଏବଂ ଯଦି ହଁ, ତାହେଲେ ଯଦି ସମକୋଣୀ ତ୍ରିଭୁଜ ହେଉଛି, ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ, ହେଲା। ଦେଖ, ଧର ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ହେଲା। ତ ABC ଏକ ସମକୋଣୀ ତ୍ରିଭୁଜ, ହେଲା। ତ ଆର କର୍ଣ୍ଣ କିଏ? ଏଇଟା ଧର ମନେକର ଏଇଟା ନେବା 5 ସେମି, ଏଇଟା ହେଲା 3 ସେମି, ଏଇଟା ହେଉଛି 4 ସେମି। ତ ପିଥାଗୋରୀୟ ତ୍ରୟୀ ଅନୁସାରେ ଆମର କ'ଣ ହେବ ନା 5ର ସ୍କୋୟାର ଯାହା, ତ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ସେଇଆ। ତାମାନେ କର୍ଣ୍ଣର ସ୍କୋୟାର ସମାନ ହେଲା ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଯଦି ଏଇଟା ଏଇ ନିୟମକୁ ଫଲୋ କରେ, ଯେଉଁ ତିନିଟାଙ୍କ ବାହୁର ଦୈର୍ଘ୍ୟ ଦେଇଛି, ତ ତାମାନେ ଆମେ ଜାଣିଦେବା ତ ଏଇ ଯେଉଁ ତିନିଟାଙ୍କ ଦୈର୍ଘ୍ୟର ବାହୁକୁ ନେଇକି ଆମେ ସମକୋଣୀ ତ୍ରିଭୁଜ ଅଙ୍କନ କରିପାରିବା, ହେଲା। ତ ଦେଖ, ଏଇ ଯେଉଁ ଯଦି ଏଇ ନିୟମ ଫଲୋ କରୁଛି, ତ ଦେଖିବ ତା ଦେହରେ ଗୋଟେ ସବୁଠାରୁ ବୃହତ୍ତମ ବାହୁ କିଏ? ଏଇଟା 5। ତ ଏଇ ଯେଉଁ ତିନିଟା ବାହୁ ଭିତରେ ବୃହତ୍ତମ ବାହୁ କିଏ? 5। ତ ଯେଉଁଟା ବୃହତ୍ତମ ବାହୁ ହେଇଥିବ ତାର ସମ୍ମୁଖୀନ କୋଣ, ତ ଏଇ ବାହୁର ସମ୍ମୁଖୀନ କୋଣ କେଉଁଟା? ଏଇଟା ବି କୋଣ। ତ ତାମାନେ ବି କୋଣଟା ହିଁ ହେବ କେତେ? 90 ଡିଗ୍ରୀ। ତାମାନେ ଗୋଟେ ଯଦି ସମକୋଣୀ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟ ଦେଇଥାଏ, ତ ସେ ଯେଉଁ ତିନିଟା ଯାକ ବାହୁର ଦୈର୍ଘ୍ୟରୁ ଯେଉଁ ବାହୁର ଦୈର୍ଘ୍ୟ ସବୁଠାରୁ ବଡ଼, ତ ତାହାର ସମ୍ମୁଖୀନ କୋଣଟା ହିଁ ସମକୋଣ ହେବ ବା 90 ଡିଗ୍ରୀ ହେବ। ତ ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟିଏ 90 ଡିଗ୍ରୀ କୋଣ ଥାଏ ବା ଗୋଟେ ସମକୋଣ ଥାଏ, ହେଲା। ତ ଏଇ ସୂତ୍ରକୁ ନେଇ କରିବ। ତ ଦେଖ, ଗୋଟେ କରିଦେଲେ ତୁମମାନେ ଜାଣିପାରିବ। ଆଇରେ ଦେଇଛି ଦେଖ, AB ହେଲା 3 ସେମି, BC ହେଲା 4 ସେମି, CA ହେଲା 5 ସେମି। ତ ନର୍ମାଲ ଯଦି ଆମେ ଖାଲି ଗୋଟେ ତ୍ରିଭୁଜ ପ୍ରଥମେ କରିଦେବା, ହେଲା। ଏଇଟା ସମକୋଣୀ ତ୍ରିଭୁଜ ନୁହେଁ, ତ ସମକୋଣୀ ତ୍ରିଭୁଜ ପରେ କରିବ, ହେଲା। ତ ABC ଗୋଟେ ତ୍ରିଭୁଜ। ତ AB ଦେଇଛି 3 ସେମି, AB 3 ସେମି, BC ଦେଇଛି 4 ସେମି ଆଉ CA ଦେଇଛି 5 ସେମି। ତ ଦେଖ, ଏଠାରେ ବୃହତ୍ତମ ବାହୁ କିଏ? 5 ସେମି। ତ ପ୍ରଥମେ ବୃହତ୍ତମ ବାହୁର କ'ଣ ବାହାର କରିବା? ବର୍ଗ ବାହାର କରିବା। ତ ବୃହତ୍ତମ ବାହୁର ବର୍ଗ ହେଲା 25। ତାପରେ କ୍ଷୁଦ୍ରତମ ବାହୁର ବର୍ଗ ବାହାର କରିବ। ଏ ଦୁଇଟା ବାହୁର ବାହାର ଯେଉଁ ବର୍ଗ ବାହାର କରିକି ସମଷ୍ଟି କରିବ। ତ ଦୁଇଟାଙ୍କ ବାହୁ ହେଲେ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ସମାନ ହେଲା କେତେ? 25, ହେଲା। ତ ଦେଖ, ସବୁଠାରୁ ବଡ଼ ବାହୁର ବର୍ଗ ଯାହା, ଆଉ ଯେଉଁ ଦୁଇଟା ବାହୁର ବର୍ଗ ବାହାର କରିକି ତାର ସମଷ୍ଟି ମଧ୍ୟ ସେଇଆ। ତ ସମାନ ହେଲା ମାନେ ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ। ତ ଏବେ ଗୋଟେ ସମକୋଣୀ ତ୍ରିଭୁଜ କରିଦିଅ। ତ ସମକୋଣୀ ତ୍ରିଭୁଜ ହେଇଗଲା। ତାପରେ ଦେଖ, ଏଠାରେ କ'ଣ କରିବ ନା AB square plus BC square is equal to CA square ହେଉଛି। ତାମାନେ ଆମେ ଯଦି ଏ ବିର ସ୍କୋୟାରକୁ ନେବା ଏବଂ ବିସିର ସ୍କୋୟାରକୁ ବାହାର କରିବା, ତ ଏଇ ଦୁଇଟାକୁ ଯୋଗଫଳ କଲେ ଯାହା, ତ ଇଏ 5ର ସ୍କୋୟାର ସେଇଆ ବା କର୍ଣ୍ଣର ସ୍କୋୟାର ସେଇଆ। ତାମାନେ CA square ସହିତ ସମାନ ହେଲା। ତ ଏଇ ବାହୁର ଦୈର୍ଘ୍ୟ ସହିତ ସମାନ। ତାମାନେ ଏଇଟା ହେଉଛି ସବୁଠାରୁ ବଡ଼ ବାହୁ ଏବଂ ଆର ଦୈର୍ଘ୍ୟ ଯାହା, ଏ ଦୁଇଟାଙ୍କର ସମଷ୍ଟି ସେଇଆ। ତ ଆର ସମ୍ମୁଖୀନ କୋଣ କିଏ ହେଇଗଲା? ବିଟା। ତ 5ର ସମ୍ମୁଖୀନ କୋଣ କିଏ? ବି। ତ ଏଇଟା ହେଇଯିବ କ'ଣ? ଯେଉଁ ଆମର ସମକୋଣ। ତାମାନେ ଏଇଟା ହେଇଗଲା ବି, ଏଇଟା ହେଇଗଲା ଏ, ଏଇଟା ହେଲା ସି। ହେଲା, ତ ଏଇଟା ହେଲା 5, ଏଇଟା ହେଲା 3, ଏଇଟା ହେଲା 4। ବୁଝିପାରିଲ? ତ ତେଣୁ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ଏବଂ ବି କୋଣଟି ହେଉଛି ସମକୋଣ, ବା ଯେଉଁ ବାହୁଟି ବଡ଼ ଥିବ, ହେଲା, ଯଦି ସମକୋଣୀ ନିୟମ ବା ସମକୋଣୀ ତ୍ରିଭୁଜ ହୁଏ, ଯେଉଁ ବାହୁଟା ବଡ଼ ଥିବ ତାର ସମ୍ମୁଖୀନ କୋଣ ହିଁ ସମକୋଣ ହେବ। 2 I ଦେଇଛି CA 5, AB ଦେଇଛି 12 ସେମି, BC ଦେଇଛି 13 ସେମି। ତ ଦେଖ, ଏଠି ସବୁଠୁ ବଡ଼ ବାହୁ କିଏ? ଏଇଟା BC। ତ ନର୍ମାଲ ଯଦି ଏମିତି ତ୍ରିଭୁଜ କରିଦେବ, ହେଲା, ଧର ଏଇଟା ଏ, ଏଇଟା ହେଲା ବି, ଏଇଟା ହେଲା ସି। ତ AB ଦେଇଛି କେତେ? 12 ସେମି, ଏଇଟା ହେଲା 12। BC ଦେଇଛି 13 ସେମି, ଏଇଟା ହେଲା 13। CA ଦେଇଛି 5 ସେମି। ତ ତୁମମାନେ ଏଟାକୁ ସମାଧାନ କରିବ। ତ ଦେଖ, ସବୁଠୁ ବଡ଼ କିଏ? ଏଇଟା 13 BC। ତ BCର ସମ୍ମୁଖୀନ କୋଣ କିଏ? ଏ କୋଣ। ତ ଏ କୋଣଟା ହିଁ ସମକୋଣ ହେବ। ହେଲା, ଯଦି 13ର ସ୍କୋୟାର ଯାହା, 12ର ସ୍କୋୟାର ଆଉ 5ର ସ୍କୋୟାର ବାହାର କରିକି ମିଶାଇଲେ ଯଦି ତାହା ହୁଏ। ହେଲା, ଦେଖ, ଏଠାରେ ସବୁଠୁ ବଡ଼ ବାହୁ କିଏ? BC। ତ BCର ସ୍କୋୟାର କେତେ ହେବ? 169। ତାପରେ CAର ସ୍କୋୟାର ପ୍ଲସ୍ ABର ସ୍କୋୟାର। ତ CAର ସ୍କୋୟାର ମାନେ 5ର ସ୍କୋୟାର, ABର ସ୍କୋୟାର ମାନେ 12ର ସ୍କୋୟାର। ତ ମିଶିକି କେତେ ହେଲା? ସେଇ 69 ସମାନ ହେଲା। ତ ଯଦି ସମାନ ହେଲା, ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତ ତ୍ରିଭୁଜଟି ସମକୋଣୀ। ଆଉ BCର ସମ୍ମୁଖୀନ କୋଣ କିଏ? କାରଣ BC ବାହୁଟା ବଡ଼, ତାର ସମ୍ମୁଖୀନ କୋଣ ହେଲା ଏ କୋଣ। ତ ଏ କୋଣଟି ହେଉଛି ସମକୋଣ। ତାପରେ ସେଭଳି ଥାର୍ଡ଼ I ଦେଖ। ଥାର୍ଡ଼ I ଦେଇଛି ସବୁଠୁ ବଡ଼ ବାହୁ କିଏ? ଦେଖ, AB। ତ ABର ସମ୍ମୁଖୀନ କୋଣ କିଏ ରହିବ? ତ ଦେଖ, ABC ତ୍ରିଭୁଜ, AB ଗଲା ପରେ ଆଉ କିଏ ରହିଲା? ସି ରହିଲା। ତ ସି କୋଣଟା ହିଁ ସମକୋଣ ହେବ। ତ ଦେଖ, ତ ପ୍ରଥମେ ବଡ଼ ହେଲା କି? AB। ତ ABର ସ୍କୋୟାର ବାହାର କରିବ, ତାପରେ ଆଉ ଯେଉଁ କ୍ଷୁଦ୍ରତମ ବାହୁ ଦୁଇଟା ହେଲା ତାର ସ୍କୋୟାର ବାହାର କରିକି ସମଷ୍ଟି କରିବ। ତ ସମଷ୍ଟି କଲେ କେତେ ହେଲା? ସମାନ ହେଲା। ତ ସମାନ ହେଲା ମାନେ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ। ତ ABର ସମ୍ମୁଖୀନ କୋଣ ହେଲା କିଏ? ସି କୋଣ। ତ ସି କୋଣଟା ହେଲା ସମକୋଣ। ତାପରେ I ବି ସେଇଭଳି ହେଲା। ତ I ବି ନିଜେ ତୁମମାନେ କରିଦେବ, ଜାଣିପାରିବ। ହେଲା, ତାପରେ ଦେଖ ଭି ହେଲା, ଭି ମଧ୍ୟ କରିପାରିବ। ହେଲା, ସେଇଭଳି କରିବ। ଦେଖ, ତୁମମାନେ ଏଇ ଭିଡ଼ିଓରେ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଦେଖିଲ। ଆର ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଠିକ୍ ଅଛି, ତ ଭିଡ଼ିଓଟି ଲମ୍ବା ହେଇଯିବ, ତ ସେଥିପାଇଁ ଆମେ ପାର୍ଟ ପାର୍ଟ କରି କରିବା। ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ।